ଆଜି ଦିନ ଦ୍ୱିପହରେ ଲୁଟ୍ ହୋଇଛି ସୁନା ଗହଣା। ଜଣେ ଦୁର୍ବୃତ୍ତ ଗ୍ରାହକ ବେଶରେ ଆସି ସୁନା ଦୋକାନରୁ ଲୁଟ୍ କରିଛନ୍ତି ଗହଣା। ସମ୍ବଲପୁର ବୈଦ୍ୟନାଥ ଛକରେ ଥିବା ମୁନ୍ଦ୍ରା ଜୁଏଲର୍ସ ଗହଣା ଦୋକାନରୁ ହୋଇଛି ଏହି ଲୁଟ୍, ଯାହାକି ଏବେ ସିସିଟିଭିରେ କଏଦ ହୋଇଛି। ଆଜି ସ୍ପଷ୍ଟ ଦିବାଲୋକରେ ସମ୍ବଲପୁର ବୈଦ୍ୟନାଥ ଛକ ନିକଟରେ ଥିବା ଏକ ସୁନା ଗହଣା ଦୋକାନରେ କଳାକନା ବୁଲାଇଛନ୍ତି ଲୁଟେରା। ଆଜି ଦିନ ପ୍ରାୟ 1,40 ମିନିଟ ସମୟରେ ସହର ବୈଦ୍ୟନାଥ ଛକ ନିକଟସ୍ଥ ମୁଦ୍ରା ଜୁଏଲର୍ସଠାରେ ଗ୍ରାହକ ବେଶରେ ଲୁଟେରା ଆସି ପାଖାପାଖି 300 ଗ୍ରାମ ସୁନା ଗହଣା ଥିବା ଏକ ପ୍ୟାକେଟ୍ ଲୁଟ୍ କରିଦେଇଥିବା ସମ୍ବଲପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସରେ ଦିଆଯାଇଥିବା ଅଭିଯୋଗ ମୁତାବକ ଦୁଇ ଜଣ ଅଜଣା ବ୍ୟକ୍ତି ଏକ ସ୍କୁଟିରେ ଆଜି ଦିନ 1,40 ମିନିଟରେ ସୁନା ଗହଣା ଦୋକାନରେ ପହଞ୍ଚି ଦୋକାନରୁ ସୁନା କିଣିବା ବାହାନାରେ ଆସି 300 ଗ୍ରାମ ସୁନା ଥିବା ଏକ ଗହଣା ପ୍ୟାକେଟକୁ ସାଥିରେ ଧରି ଫେରାର ହୋଇଯାଇଥିଲେ। ପରେ ସୁନା ଦୋକାନୀ ଜଣକ ଏନେଇ ଜାଣିବା ପରେ ସମ୍ବଲପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଗହଣା ଲୁଟ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଲୁଟ୍ ହୋଇଥିବା ସୁନା ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ତେବେ ଦୋକାନକୁ ଗ୍ରାହକ ବେଶରେ ଆସିଥିବା ଲୁଟେରା ଜଣକ ଟୋପି ପିନ୍ଧିଥିବା ବେଳେ ଲୁଟେରାର ଗହଣା ଦୋକାନ ବାହାରେ ଛିଡ଼ା ହୋଇଥିବା ଅନ୍ୟ ସହଯୋଗୀ ଜଣକ ହେଲମେଟ୍ ପିନ୍ଧିଥିବା ଜଣାପଡ଼ିଛି। ଏନେଇ ଲୁଟ୍ର ସବୁ ଲାଇଭ୍ ଘଟଣା ସିସିଟିଭିରେ କଏଦ ହୋଇଛି।
ମୋ ନାଁ ରଞ୍ଜନ ସେଠ ଅଛି।
ରଞ୍ଜନ ବାବୁ, କେତେବେଳେ ଘଟଣା, କେନ୍ତା ଘଟଣା, ଟିକେ ଡିଟେଲ୍ କହ।
ହଁ। ସେଟା ଘଟଣା ଥିଲା 1:45, 1:40ରୁ ହେଇ 45 ଭିତରେ ହେଇଥିଲା। ବାକି ସେ ଆଇଥିଲା ଯିଏକି ହେଲମେଟ୍ ଦୁଇ ଜଣ ହିଁ ଥିଲେ। ଗୋଟେ ବାହାରେ ଥିଲା, ତାକେ ବି ନାଇଁ ଦେଖି, ଯିଏ ଭିତରକେ ଆଇଥିଲା ସେତିକି ମୁଇଁ ଦେଖିଲି। ବାକି ସାମାନ ଫାମାନ ସେ କହିଲା କି ଏମିତି ଗିଫ୍ଟରେ ଦେବାର ଅଛି, କାଣା ଆଜି କି ଜିନିଷ ହେନ୍ତା କିଛି ମୋତେ କହିନାହିଁ। ଯେନ୍ଟା ହେଲେ ବି ପସନ୍ଦ ଆସିଲେ ନେଇକି ଯିମି କହୁଥିଲା ସେ। ହେଲେ ଦେଖିଲା, ତାପରୁ ଆଉ କିଛି ନାହିଁ। କେତେ କାଣା ରେଟ୍ ପଚରାଲା ଗୋଟେ ପିସ୍ର ବେଲେ ସେ ତାପରୁ କିନି ପଲେଇଗଲା। ଯେତେବେଲେ କିନି ମୁଇଁ ସାମାନଟା ତାର ହାତେ ଦେଖି ପକାଲି ବେଲେ ତାକେ ରିଟର୍ନ ଦୌଡ଼େଇଥିଲୁ।
କାଣା ଡବା ନେଲା କି ଗୁଟେ ନେଲା?
ଡବା ହିଁ ନେଇଥିଲା।
ଆଉ ପାଖାପାଖି କେତେଟା ଚେନ୍ ଥିବା ସେଥି?
ସେଟା ତ ଜଣା ନାଇଁ ପଡ଼େ ନା କେତେ କାଣା ଅଛି ଯେ।
ହଁ, ଅନୁମାନିକ କେତେ ରେଟ୍ ହେବା?
ରେଟ୍ଟା ତ କହି ନାଇଁ ପାରେ ସେଟା ମୁଇଁ।
ଆଚ୍ଛା, ଠିକ୍ ଅଛି।
ହୁଁ।
ଦାଦା, ଆପଣ ନାଁଟା କହିବେ?
ବସନ୍ତ ମୁନ୍ଦଡ଼ା।
ଆଜ୍ଞା?
ବସନ୍ତ ମୁନ୍ଦଡ଼ା।
ଏ ଘଟଣା କେତେବେଳେ ଘଟଣା, କେନ୍ତା ହେଲା ଟିକେ କହିବେ।
ଏଇଟା ହେଲା 1:40ରେ। ହଁ।
କାଣା ହେଲା ଆଜ୍ଞା ଆକ୍ଚୁଆଲି?
ଏଇଟା ଗୋଟେ କଷ୍ଟମର ବନେଇକରି ଆସିଥିଲା ଆଉ ସେ ଚେନ୍ର ଡବା ପୁରା ନେଇକରି ପଲେଇଗଲା। ମୋ ଷ୍ଟାଫ୍ ବସିଥିଲେ ଆଉ ମୋଟାମୋଟି ଥିବା ସାମାନ 300 ଗ୍ରାମ ପାଖାପାଖି। ଏ ଷ୍ଟକ୍ ମିଶାଇଲେ ଏକ୍ଜାକ୍ଟଲି ଜଣା ପଡ଼ବା କେତେ ଥିଲା କାଣା।
କେତେ ଜଣ ଆସିଥିଲେ କେନ୍?
ଗୋଟେ ଜଣ ଥିଲେ, ଗୋଟେ ବାହାରେ ୱେଟ୍ କରିଥିଲେ। ସେ ଆକ୍ଟିଭାରେ ଥିଲେ ଆଉ ସେ ତାର ପଛେ ବସିକରି ସେ ପଲାଲା।
ନାଇଁ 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 ସାର୍, ଜଣେ ଭିତରକେ ପଶିଥିଲା, ଜଣେ ବାହାରେ ଥିଲେ, ଏଇଟା କହୁଛନ୍।
ଗୋଟେ ସାମାନ।
ହଁ।
ମାନେ ଭିତରକେ ଜଣେ ପଶିଥିଲେ ଆଉ ଜଣେ ବାହାରେ।
ହଁ। ଗୋଟେ ନାଇଁ, ଦୁଇଟା ଜେଣ୍ଟସ୍ ଥିଲେ।
ଜେଣ୍ଟସ୍ କି ଲେଡ଼ିସ୍ ଥିଲେ?
ହଁ।
ଗୋଟେ ଆକ୍ଟିଭାରେ ଆସିଥିଲେ ଦୁଇ ଜଣ।
ହଁ।
ଆଚ୍ଛା ସେ
ଥାନାରେ ଏଫଆଇଆର ହେଇଛି?
ହୁଁ, FIR ହେଇଛି।
ଆଜ୍ଞା।
ଆଚ୍ଛା, ମୋଟାମୋଟି କେତେ ଗ୍ରାମର ଗହଣା ଏନ୍ତା ହେଇଥିବା?
300 ଗ୍ରାମ କହିଲେ।
300 ଗ୍ରାମ ମୋଟାମୋଟି ଅଛେ, ବାକି ଷ୍ଟକ୍ ମିଶାଇଲେ ଜଣା ପଡ଼ବା।
କେତେ ଟଙ୍କା ହେବା ଆଜ୍ଞା 300 ଗ୍ରାମ?
ଆପ୍ରୋକ୍ସିମେଟ୍ ଆଜ୍ଞା 300 ଗ୍ରାମର ମୂଲ୍ୟ କେତେ?
10 ଲାଖ ପାଖାପାଖି ଥିବ।
10-15 ଲକ୍ଷ। ଆଚ୍ଛା, ଠିକ୍ ଅଛି।
Bureau report, the Utkal Samachar live.